ଯେମିତିକି ଆପଣ ଦେଖିଲେନି, କୋଟା ସିଷ୍ଟମରେ OBC quota ଆମେ ଏତିକି ଦେଇଦେଲୁ, କିନ୍ତୁ ଯେତେକ ଗଭର୍ଣ୍ଣମେଣ୍ଟ ସିଟ୍ ଖାଲି ପଡୁଛି ସେଇଥିରେ କୋଟା ଦେଇଦେଲୁ। ଦେଖାଣିବାକୁ ଆମେ କୋଟା ଦେଇଦେଲୁ। ମୋଦି ସାହେବ ଆସିବେ, 20 ତାରିଖକୁ ଆସିବେ। ଗୋଟେ ପ୍ରାଇମ ମିନିଷ୍ଟର ଷ୍ଟେଜ ଉପରେ କ'ଣ କହିଥିଲେ? ରତ୍ନ ଭଣ୍ଡାର ଚାବି ଯାଇକି ତମେ ନେବ। ଗୋଟେ ପ୍ରାଇମ ମିନିଷ୍ଟର ଅଫ ଇଣ୍ଡିଆ, ଆଠୁ ତଳ ସ୍ତରର ପ୍ରାଇମ ମିନିଷ୍ଟର ଦେଖିଛନ୍ତି ଷ୍ଟେଜ ଉପରେ ବାରମ୍ବାର ମିଛ କହିବାର? ଆଉ ଏବେ ଯେତେବେଳେ ଆସିଲା କ୍ୱେଶ୍ଚିନ୍ର ଆନ୍ସର ଦେବା ପାଇଁ କୋର୍ଟରେ କ'ଣ କହିଲେ ଯେ ଆମେ ଡିକ୍ଲେୟାର କରିପାରିବୁ, ଆମେ ତାର ତଥ୍ୟ ଦବୁ ନାହିଁ, ଦବାର ଆବଶ୍ୟକତା ଆମେ ଦେଖୁନା। ଏଇଭଳିଆ ପ୍ରାଇମ ମିନିଷ୍ଟର ମାନେ ମନେ ରଖିଥାନ୍ତୁ, ଏଇ କ୍ୟାଟେଗୋରୀ ପ୍ରାଇମ ମିନିଷ୍ଟର ଆପଣଙ୍କୁ କେମିତି ଭୁଆଁ ବୁଲେଇକି ନେଇଛନ୍ତି ଆପଣଙ୍କ ଭୋଟ। ଏଇ ବ୍ୟକ୍ତି ଯିଏ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ମୋର ଅତି ପ୍ରିୟ କ'ଣ ଅତି ପ୍ରିୟ ବନ୍ଧୁ କି ଯାହା ବି କହିଥିଲେ, ସେଇ ବ୍ୟକ୍ତି ଷ୍ଟେଜରେ କ'ଣ କହିଥିଲେ?
ବନ୍ଧୁ।
ତାଙ୍କ ସ୍ୱାସ୍ଥ୍ୟକୁ ନେଇ ବେଶୀ ଦିନ ବଞ୍ଚିବେନି। ଗୋଟେ ବନ୍ଧୁକୁ ବେଶୀ ଦିନ ବଞ୍ଚିବେନି କୁହାଯାଏ ନା ଗୋଟେ ବନ୍ଧୁକୁ ଆଶା କରାଯାଏ ଯେ ସେ ତାଙ୍କର ମାନେ ଦୀର୍ଘ ଦିନ ଯାକେ ସେ ବଞ୍ଚନ୍ତୁ, ତାଙ୍କର ସ୍ୱାସ୍ଥ୍ୟ ବହୁତ ବଢିଆ ରହୁ। ଇଏ ଏଇ କ୍ୟାଟେଗୋରୀର ଲୋକମାନେ, ଏମାନେ ମୁକୁଟା ପିନ୍ଧିକି ଅଛନ୍ତି। ଏମାନେ ବେପାର ପାଇକି ସି ଷ୍ଟ୍ରାଇକ୍ କଲା ଭଳିଆ ବ୍ୟକ୍ତି। ତାଙ୍କର ଫାଉଣ୍ଡେସନ ଶ୍ରୀ ଶ୍ୟାମା ପ୍ରସାଦ ମୁଖାର୍ଜୀ ସିଏ ଦେଇଛନ୍ତି, ଯିଏ ମୁସଲିମ ଲିଗ ସାଥିରେ ବସିକି ଅଂଗ୍ରେଜ ମାନଙ୍କ ସାଥିରେ ମିଶିକି ଚଲେଇଥିଲେ ଦି ତିନିଟା ରାଜ୍ୟ, ଦିଟା ରାଜ୍ୟ। ସେ ସମୟରେ ମୁସଲିମ ଲିଗ ସାଥିରେ ସେମାନେ ମିଶିକି ଚଲେଇଥିଲେ ଜିନ୍ନା ସାଥିରେ। ଜିନ୍ନାର ସବୁଠୁ ଭଲ ସାଙ୍ଗ ଇଏ। ଇଏ ହଉଛି ସେ ବ୍ୟକ୍ତି ଆଜି ବି ମୁସଲିମ ମାନଙ୍କୁ, ମାଇନରିଟି ମାନଙ୍କୁ ଏଇଭଳି ହଇରାଣ କରୁଛନ୍ତି। ବୁଝନ୍ତୁ ଆଙ୍କର ମାନସିକତା। ସାଭାରକର ପେନସନ ନଉଥିଲେ 60 ଟଙ୍କା। ଯେତେବେଳେ ନିଜେ ଡେଟା କାଢନ୍ତୁ, ଏଠି ସବୁ ପଡିଛି ସପୋର୍ଟରେ। ତାଙ୍କର ସରେଣ୍ଡରର ଯେତିକି ଲେଟର, ପେଟିସନ ସବୁ ପବ୍ଲିକଲି ଅଛି। ସେ ସମୟରେ ଆମର ଯୋଉ ସ୍କୁଲ, ଯେତିକି ବି ସ୍କୁଲ, ସ୍କୁଲ ମାଷ୍ଟରଙ୍କ ଦରମା 15 ଟଙ୍କା ଥିଲା, ଆଙ୍କୁ ପେନସନ ମିଳୁଥିଲା 60 ଟଙ୍କା, ଚାରି ଡବଲ। କାହିଁକି? କଣ ଫ୍ରିରେ? କଣ ପାଇଁ ମିଳୁଥିଲା? କିଛି କାମ କରୁଥିଲେ ବୋଲି ନା। ଫୁଲ ସପୋର୍ଟରେ ଥିଲେ ଆପଣ। ଏଇ ଦଳ ସେଇଥିରୁ ତିଆରି, ତାଙ୍କ ମାନସିକତା ସେଇଆ। ସେ ବେପାର ପାଇଁ ଆସିଛନ୍ତି, ଆପଣମାନଙ୍କୁ ଠକିବାକୁ ହିଁ ଆସିଛନ୍ତି। ସମ୍ବିଧାନ ଉପରେ ଆପଣ ବିଶ୍ୱାସ ହିଁ ନାହିଁ। ଇଏ ସୁଭଦ୍ରାରେ ଦେବେ, ଇଏ ଚାକିରି ଦେଇପାରିଲେ, ଦାଦନ ବନ୍ଦ ହେଲା, କ୍ରାଇମ ରେଟ୍ କମିଲା, କୋଉ ଇନଫ୍ରାଷ୍ଟ୍ରକ୍ଚର ପ୍ରୋଜେକ୍ଟ ଆସିଗଲା, ନୂଆ ଇଣ୍ଡଷ୍ଟ୍ରି କଣ ଆସିଗଲା, ସବୁ ଆନାଉନ୍ସ ହେଇଛି। ବେଦାନ୍ତ ଭଳିଆ ଯୋଉମାନଙ୍କୁ ଏଠୁ ହଟା ହେଇଥିଲା ଯେ ଗ୍ରୀନ ବେଲ୍ଟକୁ ନଷ୍ଟ କରିବାକୁ ଆସିଥିଲେ ଆଦିବାସୀ ଜମିକୁ, ତାଙ୍କୁ ପୁଣି ଏଣ୍ଟ୍ରି ଦେବାକୁ ଚେଷ୍ଟା କଣ ପାଇଁ? କମିଶନ ଖାଇବା ପାଇଁ। ଆଉ କଣ ତାଙ୍କର ରୋଲ ଆଉ କଣ ଏଥିରେ ଅଛି? ଆମେ ସମସ୍ତେ ଜାଣିଛେ ଯେ କମିଶନ ରେଟ୍ କେତେ ବଢିଯାଇଛି। ପିସି ସିଷ୍ଟମ, ଆମ କମ୍ପ୍ଲେନ ଥିଲା ଯେ ବିଜେଡିରେ ପିସି ସିଷ୍ଟମ ବହୁତ ଅଧିକା ସିଷ୍ଟମ। ଏବେ ଯାଆନ୍ତୁ, ପିସି ସିଷ୍ଟମ ଶୁଣିକି ଆସନ୍ତୁ, ଅନଅଫିସିଆଲି ଅଫିସର ମାନଙ୍କୁ ଧରିକି ବସନ୍ତୁ ଯେ ସେତେବେଳେ କଣ ଥିଲା ଆଉ ଏତେବେଳେ କଣ ଅଛି। କୋଉଠି କରପସନ ଟିକେ କମିଗଲା କି? କିଛି ତ। ଆଙ୍କର କଣ ଉପଲବ୍ଧି ଅଛି ଯେ କଣ ଶ୍ରୀମନ୍ଦିର ପାଇଁ କରିପାରିଲେ? ଜଗନ୍ନାଥ ମନ୍ଦିରରେ କଣ କରିଥିଲେ? ଗୋଟେ ଦୁଆର ଖୋଲା ହେଇଥିଲା, ସେଇଆ କହୁଥିଲେ, ଲାଇନ ଲାଗୁଥିଲା। ଏଇନେ କଣ ହଉଛି? ଏଇନେ କଣ ହଉଛି? ସେଥିରେ ଆଟଲିଷ୍ଟ ଏସି ଟେଣ୍ଟିଂ ହେଇଥିଲା, ଲୋକ ଛିଡା ହେଇପାରୁଥିଲେ। ଗୋଟେ ରିସର୍ଚ୍ଚ କରିକି କାମ କରାହେଇଥିଲା। ଗୋଟେ ପଟେ ଛାଡିଆ, ଗୋଟେ ପଟେ କାଢିଆ, ଡିସିପ୍ଲିନରେ ନବା, ଲାଇନରେ ନବା। ଏଇନେ ଲାଇନରେ ଯାଉଛନ୍ତି ଆପଣ? ନିଜେ ଯାଇକି ଛିଡା ହେଇକି ଆସୁନାହାନ୍ତି। କେତେ ହଇରାଣ ହଉଛନ୍ତି ଲୋକ, ଯାଇକି ଦେଖନ୍ତୁ ନିଜେ। କିଛି ନା ବୁଦ୍ଧି ଅଛି ନା ନଲେଜ, ମାନେ ନଲେଜ ଯଦି ନାହିଁ ବି ନଲେଜ ଗ୍ରହଣ କରିବା ପାଇଁ ବି ଲୋକ ନାହାନ୍ତି। ଶିକ୍ଷା ପାଇଁ କି ନିଜେ ଶିଖିବା କେମିତି ତାର ବି ଆଗ୍ରହ ନାହିଁ। ତ ଭିଜନ ଅଛି? କଣ ଭିଜନ ଅଛି କହୁନାହାନ୍ତି? କିଛି ଭିଜନ ଅଛି? ତାଙ୍କର ଆଡଭର୍ଟାଇଜମେଣ୍ଟ ଛଡା କଣ ଅଛି ମତେ କୁହ? ବାରମ୍ବାର ସେଣ୍ଟରରୁ ଲୋକ ଆସୁଛନ୍ତି, ବହୁତ ବଢିଆ। କଣ ଆସିକି କରୁଛନ୍ତି? କଣ କରୁଛନ୍ତି କହୁନାହାନ୍ତି? କିଛି ଏକ୍ସଟ୍ରା ହେଇଗଲା? ଆଦିବାସୀ ମାନେ ଚିଫ ମିନିଷ୍ଟର ହେଇକି କଣ ଏକ୍ସଟ୍ରା ବନେଇ ଦେଇଛନ୍ତି ଗରିବ ଲୋକଙ୍କ ପାଇଁ? କଣ ହେଇଗଲା ମତେ କହୁନାହାନ୍ତି? ଆବାସ ଯୋଜନା ବଢିଗଲା? କିଛି ମିଳିଗଲା? ଆପଣ ଖୋଜି ଖୋଜି ରାସନକାର୍ଡ଼ ବାଲାଙ୍କୁ କାଟୁଛନ୍ତି। ପ୍ରତି କଥାରେ କେମିତି କାଟିବା, କେମିତି ତାଙ୍କୁ ସେ ଯୋଉ ମାନେ ଯେତେକ ସ୍କିମ୍ ଗୁଡା ଅଛି ନ ପହଞ୍ଚୁ, ଏଇଟା ସବୁ କଟିଲେ ତାଙ୍କର ବଜେଟରେ ବଜେଟ ମାନେ ବଜେଟ କମ ପଡିବ, ଆମ ଆଉ ଖର୍ଚ୍ଚ ହବନି। ଆମେ କହିଦେଇଛୁ, ସବୁ ସ୍କିମରେ କଣ୍ଡିସନ ଆପ୍ଲାଏ ଅଛି ଆମର। ଇଏ ହଉଛନ୍ତି private company, private limited company. ସବୁ ବଡ ବଡ ବୋର୍ଡ ଦେଖିଛନ୍ତି, ଆଡଭର୍ଟାଇଜମେଣ୍ଟ ହେଇଯିବ, ସବୁ ଜିନିଷ ଆମେ ପହଞ୍ଚେଇ ଦେବୁ, 10 ଟଙ୍କା, 100 ଟଙ୍କା, 20 ଡିସକାଉଣ୍ଟ ସବୁ। କିନ୍ତୁ ଲାଷ୍ଟକୁ ଗୋଟେ ଛୋଟିଆ ଷ୍ଟାରଟେ ଥାଏ, କଣ୍ଡିସନ୍ସ ଆପ୍ଲାଏ। ଇଏ ହଉଛନ୍ତି ସେ ଯାତ୍ରା ପାର୍ଟି।
ଆଜ୍ଞା, ଆଉ ଗୋଟେ ଜିନିଷ ଦେଖିବା।
ଯେ କଣ୍ଡିସନ୍ସ ଆପ୍ଲାଏ ରେ ପରେ ଯେତେବେଳେ କଣ୍ଡିସନଟା ଡିକ୍ଲେୟାର କରିବେ, ସେତେବେଳେ ଦେଖିବେ ଯେ ଆମେ ତ ଏଲିଜିବଲ ନୁହଁ, ଆମକୁ ତ ଠକିଦେଲେ। ଗରିବ ଶ୍ରେଣୀରେ ଅଛନ୍ତି ଆଉ ଟିକେ ଉପରକୁ ଡେଭଲପ କରିଯାଇଛନ୍ତି, ତାଙ୍କ ପଛରେ ଗୋଡେଇକି ତାଙ୍କର କାଟି ନଥିଲେ ତାଙ୍କ ନାଁ ଯେ ହଉ, ଯଦି ପାଉଛନ୍ତି ପାଆନ୍ତୁ, ଗଭର୍ଣ୍ଣମେଣ୍ଟ ସାହାଯ୍ୟ ପାଆନ୍ତୁ। ସେ ବିଏସ୍କେୱାଇ ହଉ ଆଉ ଆଙ୍କର ଆୟୁଷ୍ମାନର କମ୍ପାରିଜନ କରୁନାହାନ୍ତି, ଦେଖେଇ ପାରିବେ ତ? ତେଣୁ ବିଏସ୍କେୱାଇ ହାତରେ ଧରିବାକୁ ଆପଣଙ୍କ ଭିତରେ ସେତିକି ମାନେ ହିମ୍ମତ ଅଛି? ଧରିପାରିବ? ସିଏ ଯେତିକି ସାହାଯ୍ୟ କରୁଥିଲା ଆଉ ଯେତିକି ମାନେ ଶକ୍ତି ଦଉଥିଲା ଆମ ସାରା ଓଡ଼ିଶାବାସୀଙ୍କୁ, ଇଏ ତମର ଆୟୁଷ୍ମାନ ସେତିକି ଦେଇପାରୁଛି ତ?